ମା' ବୁଢୀ ଠାକୁରାଣୀ ଯାତ୍ରା ଗତକାଲି ଥିଲା 15ତମ ଦିବସ। ଯାତ୍ରା ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ମା' ଦ୍ବିତୀୟ ଥର ପାଇଁ ଜଉରା ସାହିସ୍ଥିତ ମାଉସୀ ଘରକୁ ବିଜେ ହୋଇଛନ୍ତି।
ବ୍ରହ୍ମପୁର ଯାତ୍ରା ଆରମ୍ଭ ହେବା ପରେ ମା 7 ଦିନରେ ଆମ ଘରକୁ ଆସନ୍ତି, ପୁଣି 14 ଦିନରେ ଆସନ୍ତି। ଆଜି ଏ 14 ଦିନଟା 15 ଦିନ ହେଇଛି, କିନ୍ତୁ ମା ଆସନ୍ତି। ଯେମିତି ଘର ଧୁଆ ପୋଛା, ତାପରେ ମା ଆସିଲେ ହଳଦୀ ପାଣିରେ ଗୋଡ଼ ଧୁଆ, ମା ଭୋଗ ରାଗ ହୁଏ, ଆଳତି ହୁଏ, ମହାପ୍ରଭୁଙ୍କୁ ଲୁଗା ଦେଉ। ଆଉ ଆସିଲେ ତ ବହୁତ ଖୁସି, ଆମର ଭାଗ୍ୟ ବୋଲି ଆମେ ଭାବୁଛୁ। ଆଉ ସେଇଟା ଶ୍ରଦ୍ଧା, ବହୁତ ଶ୍ରଦ୍ଧା ଲାଗୁଛି। ଆଉ
ମାଉସୀ ମା ଘରକୁ ମା ଆସିଛନ୍ତି, ଆମେ ତାଙ୍କ ସାଙ୍ଗ ବୋଉର ସାଙ୍ଗ ହେଲିକିରି ଆମେ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଭଲ ଲାଗିଲା, ବହୁତ ଦର୍ଶନଟା ବହୁତ ବଢ଼ିଆ ମିଳିଲା, ଦର୍ଶନ କରି ବହୁତ ଖୁସି ଲାଗିଲା। ଆରଥର ମୋତେ ଡାକିଥିଲେ, ଏଥର ବି ଡାକିଲେ, ଭଗବାନଙ୍କର ଆଶୀର୍ବାଦ ମିଳିଲା, ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା।
ଆଜି ତ ବହୁତ ଭଲ ଲାଗୁଛି। 2 ବର୍ଷ ଅପେକ୍ଷାଟା ଏବେ ସଫଳ ହେଲା। ଆଉ ମା ଯେମିତି ତାଙ୍କ ବାପ ଘରକୁ ଆସିଛନ୍ତି, ମୁଁ ବି ସେମିତି ଆମ ବାପ ଘରକୁ ଆଜି ଆସିଛି। ମା ଆଜି ଦ୍ବିତୀୟ ଥର ପାଇଁ ଆମ ଘରକୁ ଆସିଛନ୍ତି। ମାଆଙ୍କ ସ୍ୱାଗତ ଆମେ ହଳଦୀ ପାଣିରେ ଗୋଡ଼ ଧୋଇକିରି ଭୋଗ ହେଲା। ଆଉ ଘରୁ ସବୁ କୁଣିଆ ମୈତ୍ର ସବୁ ଆସିଛନ୍ତି, ସାଙ୍ଗସାଥି।
କାଲି ଆସିଲେ, ଆଜି ମାଆଙ୍କ ଦର୍ଶନ କରିକିରି, ମାଆଙ୍କ ଗୋଡ଼ ଧୋଇକିରି, ପ୍ରସାଦ ଖାଇକିରି, ଆରତି ନେଇକିରି, ସେ ହଳଦୀ ପାଣି ଦେଇକିରି ମୋତେ ଏତେ ଖୁସି ଲାଗୁଛି ଯେ ମୋ ପାଟିରେ କଥା ବି ଆସୁନି।